ଆଜି ଆମେ କଣ ପଢିବା? ଆଜି ଆମେ ଚିତ୍ର ଦେଖି ଗପ ଶୁଣିବା, ଠିକ ଅଛି? ଗପର ନାଁ କଣ? ଜଙ୍ଗଲ। ଗପର ନାଁ କଣ? ଜଙ୍ଗଲ। ଠିକ ଅଛି। ଏବେ ଆମେ ଚିତ୍ର ଦେଖି ଗପ ପଢିବା, ଠିକ ଅଛି? ଚଢେଇଟିଏ ଗଛରେ ବସା ତିଆରି କଲା। ଗୋଟେ ଚଢେଇଟିଏ ସେ ଗଛରେ ବସାଟେ ତିଆରି କଲା। କିଏ ତିଆରି କଲା? ହଁ, ଚଢେଇଟିଏ ଗଛରେ ବସା ତିଆରି କଲା। ସେଠି ଅଣ୍ଡା ଦେଲା। ସେ ଗଛରେ ସେ ଯେତେବେଳେ ବସା କଲା, ଦେଖିଥିବ ଚଢେଇ ବସା, ତମେ ସମସ୍ତେ ଦେଖିଥିବ ନା? ଦେଖିଛ ନା? ସେଇ ବସାରେ ସିଏ ଅଣ୍ଡା ଦେଲା। ଚଢେଇ ବସାରେ ସେ ଅଣ୍ଡା ଦେଲା। ଗୋଟିଏ ମାଙ୍କଡ ଆସି ତାର ବସା ଭାଙ୍ଗିଦେଲା। ଏଇ ଦେଖ, ମାଙ୍କଡ ଠିଆ ହେଇଛି ନା? ଏଇ ଦେଖ, ଚଢେଇ ଏଇଠି ଅଣ୍ଡା ଦେଇଛି। ଗୋଟେ ମାଙ୍କଡଟିଏ ଆସି ଚଢେଇର ବସାକୁ ଭାଙ୍ଗିଦେଲା। ଚଢେଇ ଅଣ୍ଡା ଦେଇଥିଲା, ଗୋଟେ ମାଙ୍କଡଟିଏ ଆସି ସେ ଦେଖ, ମାଙ୍କଡ ଆସିଲା, ତା ବସାଟାକୁ ଭାଙ୍ଗିକି ଦେଖ ପକେଇ ଦେଇଛି। ପକେଇ ଦେଇଛି ନା? ଭାଙ୍ଗିକି ପକେଇଦେଲା। ଚଢେଇ ରାଗି ଯାଇ ଭାଲୁ ରାଜାଙ୍କ ପାଖକୁ ଗଲା। ଚଢେଇ ରାଗିଗଲା, ତା ବସାରେ ସେ ଅଣ୍ଡା ଦେଇଥିଲା ଯେହେତୁ ତାର ଗୋଟେ ଛୁଆ ହେଇଥାନ୍ତା ନା ନାଇଁ? ଆଉ ଛୁଆ ହେଇଥାନ୍ତା। ତାପରେ ସେ ଚଢେଇ ରାଗିଗଲା, ତା ଅଣ୍ଡା ଯୋଉଠୁ ଭାଙ୍ଗିଗଲା, ତା ବସା ଭାଙ୍ଗିଗଲା, ସେ ରହିବ କୋଉଠି? ତାର ବି ଘର ନାହିଁ। ତାର ଘର ଭାଙ୍ଗିଗଲା, ଭାଙ୍ଗିଦେଲା ନା ମାଙ୍କଡ। ସିଏ ରାଗିକି ଭାଲୁ ରାଜାଙ୍କ ପାଖକୁ ଗଲା। ଏଇ ଦେଖ, ଭାଲୁ ରାଜା ଏଇଠି ବଇଛନ୍ତି। ଭାଲୁ ରାଜା ବଇଛନ୍ତି ନା? ହେଲା, ଭାଲୁ ରାଜାଙ୍କ ପାଖକୁ ଚଢେଇ ଉଡି ଉଡିକି ଗଲା। କହିଲା, ମଣିମା, ମାଙ୍କଡ ମୋ ବସା ଭାଙ୍ଗି ଦେଇଛି। ସେ ଯାଇକି ଭାଲୁ ରାଜାଙ୍କୁ କହିଦେବ। ଭାଲୁ ରାଜାଙ୍କ କତିରେ, ଏଇ ଦେଖ, ଏଇଠି ଉଡି ଉଡି ଆସିଲା। ଏଇଠି ଦେଖ, ଭାଲୁ ରାଜାଙ୍କ କତିରେ ବଇଛି। ଭାଲୁ ରାଜାଙ୍କ କତିରେ ବସିଲା। କହିଲା, ମଣିମା, ମାଙ୍କଡ ମୋ ବସାକୁ ଭାଙ୍ଗି ଦେଇଛି, କହିଲା ନା? ଭାଲୁ ରାଜା ମାଙ୍କଡକୁ ଡାକି ପଚାରିଲେ। ଭାଲୁ ଯେତେବେଳେ ଚଢେଇ ଆସି କହିଲା, ମଣିମା, ମାଙ୍କଡ ମୋ ବସା ଭାଙ୍ଗି ଦେଇଛି। ତାପରେ ଯୋଉ ଭାଲୁ କିଏ ଥିଲେ? ଭାଲୁ ଥିଲେ ରଜା। ଭାଲୁ ରଜା ଡାକି ମାଙ୍କଡକୁ ଡାକିକି ପଚାରିଲେ, କିରେ, ତୁ ବସା ଭାଙ୍ଗିଦେଲୁ କାହିଁକି? ସେ ମାଙ୍କଡ ତାକୁ ଭାଲୁ ରାଜା ପଚାରିଲେ ମାଙ୍କଡକୁ। ହେଇ ଦେଖ, ପଚାରୁଛନ୍ତି ମାଙ୍କଡ, ପଚାରୁଛନ୍ତି ନା? ହେଇ ଦେଖ, ମାଙ୍କଡ, ଭାଲୁ ରାଜା ବସିଛନ୍ତି, ମାଙ୍କଡ ତଳେ ବସିଛନ୍ତି, ରଜା ବସିଛନ୍ତି ତାଙ୍କ ଏଥିରେ, ତାଙ୍କ ସିଂହାସନ ଉପରେ। ପଚାରିଲେ ଆଉ ମାଙ୍କଡକୁ ପଚାରିଲେ, କହିଲେ, କିରେ, ତୁ ଚଢେଇ ବସା ଭାଙ୍ଗିଦେଲୁ କାହିଁକି? କିଏ ପଚାରିଲେ? ନାଇଁ, ଭାଲୁ ରାଜା ପଚାରିଲେ ମାଙ୍କଡକୁ, ଚଢେଇ ବସା ଭାଙ୍ଗିଦେଲୁ କାହିଁକି? ମାଙ୍କଡ କହିଲା, ମଣିମା, ମୋର ଭୁଲ ହେଇଯାଇଛି। ମାଙ୍କଡ କଣ କହିଲା? ମଣିମା, ମୋର ଭୁଲ ହେଇଛି। ଯେହେତୁ ଭାଲୁ ରାଜା, ସେ ମାଙ୍କଡ କହିଲା, ମଣିମା, ମୋର ଭୁଲ ହେଇଯାଇଛି। ଦେଖ, ମାଙ୍କଡ ଏଇଠି ଭୁଲ ମାଗିଲା। ଭୁଲ ମାଗିଲା ନା ନାଇଁ? ଏଇ ଯୋଉ ଭାଲୁ ରାଜାଙ୍କୁ କହିଲା, ମଣିମା, ମୋର ଭୁଲ ହେଇଛି, ଆପଣ ଆଗ ପଛ ଦେଖି ବିଚାର କରନ୍ତୁ। ସେ କହିଲା, ମଣିମା, ମୋର ଭୁଲ ହେଇଯାଇଛି, ଆପଣ ଆଗ ପଛ ଦେଖି ବିଚାର କରନ୍ତୁ। କିଏ ବିଚାର କରନ୍ତୁ କହିଲେ? ଭାଲୁକୁ ମାଙ୍କଡ କହିଲେ, ମଣିମା, ମୋର ମୁଁ ଚଢେଇ ବସା ଭାଙ୍ଗି ଦେଇଛି, ଯେହେତୁ ମୋର ଭୁଲ ହେଇଯାଇଛି, ଆପଣ ଆଗ ପଛ ଦେଖି ବିଚାର କରନ୍ତୁ। ହେଲା, ମାଙ୍କଡ କହିଲା। ମାଙ୍କଡ କାହାକୁ କହିଲା? ଭାଲୁ ରାଜାଙ୍କୁ କହିଲା। ହେଲା, ଭାଲୁ ପଛକୁ ବୁଲି ଦେଖିଲା, ପଣସଟିଏ ଥୁଆ ହେଇଛି। ଭାଲୁ ଯେତେବେଳେ, ମାଙ୍କଡ ଯେତେବେଳେ କହିଥିଲେ ତମେ ଆଗ ପଛ ଦେଖିକି ମଣିମା ଆପଣ ଇଏ କରନ୍ତୁ, ଭାଲୁ ଯେତେବେଳେ ଏମିତି ପଛକୁ ବୁଲିକି ଅନେଇକି ଦେଖିଲେ, ତାପରେ ଦେଖିଲେ ଯୋଉଠୁ ତାଙ୍କ ପଛରେ ଗୋଟେ କଣ ଥୁଆ ହେଇଛି? ପଣସଟେ ଥୁଆ ହେଇଛି। ପଣସ ଦେଖି ଭାଲୁ, ପଣସଟି ଦେଖି ଯେତେବେଳେ ଭାଲୁ ପଛକୁ ବୁଲିକି ଅନେଇକି ଦେଖିଲେ, କଣ ଦେଖିଲେ? ପଣସଟେ ଥୁଆ ହେଇଛି। ପଣସଟା କିଏ ଥୋଇଥିଲା? ପଣସଟା ମାଙ୍କଡ ଥୋଇଥିଲା। ମାଙ୍କଡ ଥୋଇଲା, କହିଲା ମୋର କହିଲା, ମାଙ୍କଡ କହିଲା, ଆପଣ ଯାହା ଆଗ ପଛ ଦେଖିକି ବିଚାର କରନ୍ତୁ, ଭାଲୁ ରାଜା କହିଛି। ତାହେଲେ ଭାଲୁ ଯେତେବେଳେ ପଛକୁ ବୁଲି ଦେଖିଲେ, ପଣସଟେ ଥୁଆ ହେଇଛି। ଭାଲୁ ମନରେ ଲୋଭ ଆସିଗଲା। ଲୋଭ ହେଲା ଯେତେବେଳେ ଭାଇ ଦେଖ, ଭାଲୁ ଦେଖ, ମା ଯେତେବେଳେ ଭାଲୁ ଦେଖ, ପଛକୁ ବୁଲିକି ଅନେଇଛନ୍ତି ନା? ଅନେଇଛନ୍ତି ନା? ଏଇ ଦେଖ, ମାଙ୍କଡ ଯେତେବେଳେ କହିଲେ ପଛ, ସେ ପଛରେ ବୁଲି ଦେଖିଲେ, ଠିକ ଦେଖିଲେ। ତାପରେ ଭାଲୁ ମନରେ କଣ କହିଲେ? ଲୋଭ ହେଇଗଲା। ସେ ପଣସଟାକୁ ସେ ଖାଇବ ନା। ହେଲା, ଭାଲୁ ଚଢେଇକି କହିଲା, ସବୁ ଦୋଷ ତୋର। ମାନେ ଚଢେଇର କିଛି ଦୋଷ ଅଛି କି? ସିଏ ତ ତାର ଗଛରେ ବସା କରିଥିଲା। ମାଙ୍କଡର ଭୁଲ। ମାଙ୍କଡ ଯାଇକି ଚଢେଇର ବସାକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ନା ନାହିଁ? ଭାଲୁ ସେ କହିଲା ଚଢେଇକି, ତାର ଭାଲୁର ଯୋଉଠୁ ଲୋଭ ଆସିଲା ପଣସଟା ଦେଖି, ସେ ଚଢେଇ କହିଲା, ସବୁ ଦୋଷ ତୋର। କାହାକୁ କହିଲା? ଚଢେଇକି ଭାଲୁ ରାଜା କହିଲେ, ସବୁ ଦୋଷ ତୋର। ଯେଉଁ ଗଛରେ ମାଙ୍କଡ ଚଢିଛି, ତୁ ସେଠି ବସା କରୁଛୁ। ସେ କହିଲା।
ଭାଲୁକୁ ନା ଯୋଉ ଚଢ଼େଇ ଦୋଷ ଦେଲେ, ମାଙ୍କଡ଼କୁ ଛାଡ଼ିଦେଲେ। ଦେଖ, ଭାଲୁ ମାଙ୍କଡ଼କୁ ଦଣ୍ଡ ଦେଲା ନାହିଁ, ଦଣ୍ଡ ନ ଦେଇ ଛାଡ଼ିଦେଲା। ଦେଖ, ଭାଲୁ ଦେଖ, ସେ ଚଢ଼େଇକି ଦୋଷ ଦେଲା। ଚଢ଼େଇ ତାର ମନ ଦୁଃଖ ହେଇଗଲା, ତା ବସା ଭାଙ୍ଗି ଯାଇଛି, ତାର ଇଏ ହେଇଯାଇଛି, ତା ଘର ଭାଙ୍ଗିଗଲା ନା ନାହିଁ? ତା ଅଣ୍ଡା ବି ଭାଙ୍ଗିଗଲା, ତା ମନ ଦୁଃଖ ହେଲା। ତା ମାଙ୍କଡ଼ ସେ ଭାଲୁ ତ ତାର ପଣସ ଖାଇ ରହିଲା, ମାଙ୍କଡ଼ ତାର ଗଲା। ମନ ଦୁଃଖ ଏଠି କାହାର ହେଲା? ଚଢ଼େଇ। ତାର ବସା ଘର ଭାଙ୍ଗିଗଲା। ସେ ମାଙ୍କଡ଼କୁ ଭାଲୁ ରଜା ଯେହେତୁ ଚଢ଼େଇ ରଜାଙ୍କ କତିକି ଆଗେ ଯାଇଥିଲା, ଚଢ଼େଇ ରଜାଙ୍କ କତିକି ଆଗେ ଯାଇଥିଲା ନା ନାହିଁ? ରଜା ଯୋଉଠୁ ନ ବୁଝିଲେ ତାକୁ ଛାଡ଼ିଦେଲେ। ତାପରେ ସେ ଯୋଉ ଚଢ଼େଇ ମନ ଦୁଃଖରେ ତା ଘରକୁ ଗଲା।
ଦେଖ।
ସିଏ ସେ ଦେଖି ନା, ଏହା ଦେଖି ଚଢ଼େଇ ମନ ଦୁଃଖ କଲା ହେଲା। ଏହା ଦେଖି ଯେହେତୁ ସେ ତାର କିଛି ଇଏ କଲା ନାହିଁ, ସେ ତାର ଦେଖିଲା ଯୋଉ ଯେହେତୁ ଦେଖିଲା ଚଢ଼େଇ ଭାଇ ଯୋଉ ମାଙ୍କଡ଼କୁ କିଛି ନା ସରି ଭାଲୁ ମାଙ୍କଡ଼କୁ କିଛି ଦଣ୍ଡ ଦେଲାନି, ସେ ତାକୁ ସେମିତି ଛାଡ଼ିଦେଲା। ସେ ଛାଡ଼ି ଦେଇଛି, ତାକୁ ସେମିତି ଛାଡ଼ିଦେଲା। ଚଢ଼େଇ ତା ମନ ଭାରି ଦୁଃଖ ହେଲା। ସେ ଭାଲୁ ରଜାଙ୍କ ଯାଇଥିଲା, ରଜା କିଛି ନ୍ୟାୟ କଲେ କି ଏଠି? ରଜା ତାର କିଛି ନ୍ୟାୟ କଲେନି। ସେ ଭାଲୁକୁ ଦଣ୍ଡ ନା ସେ ମାଙ୍କଡ଼କୁ ଦଣ୍ଡ ଦେଲେନି। ସେ ତାର ସାଥୀ ଚଢ଼େଇ ମାନଙ୍କୁ ଏକଥା କହିଲା। କିଏ କହିଲା ଏକଥା? ଚଢ଼େଇ ତାର ସାଙ୍ଗସାଥି। ଏଇ ସମସ୍ତଙ୍କୁ ସେ କହିଲା ନା? ଏଇ ଦେଖ, ଏଇ ସବୁ ତା ସାଙ୍ଗସାଥି, ସେ ସମସ୍ତଙ୍କୁ କହିଲା ନା? ସବୁ ଚଢ଼େଇ ଏକାବେଳେ ଯୋଉ ଭାଲୁକୁ ମାରିବାକୁ ଗୋଡ଼େଇଲେ। ଯେତେବେଳେ ସମସ୍ତେ ଜାଣିଲେ ଭାଲୁର ଦୋଷ, ଭାଲୁ ଯେହେତୁ ରଜା, ସେ ମାଙ୍କଡ଼କୁ ଦଣ୍ଡ ଦେଲା ନାହିଁ, ଯେହେତୁ ଭାଲୁର ଦୋଷ, ସମସ୍ତେ ସେଇଥିପାଇଁ ମାଙ୍କଡ଼କୁ ନା ସରି ଭାଲୁକୁ ଚଢ଼େଇ ମାନେ ମାରିବାକୁ କହିଲେ, ତମେ ଦଣ୍ଡ ଦେଲନି ମାନେ ତମେ କି ରାଜା ଆମର? ଆମେ ତମକୁ ଯାଇଥିଲା, ତମେ ଦଣ୍ଡ ଦେଇଦେଲ, ତମେ ଆମର ରାଜା ନୁହଁ। ସେ ଭାଲୁକୁ ମାରିବାକୁ ଗୋଡ଼େଇଲେ ନା? ଭାଲୁ ଡରିକି ବଣକୁ ପଳାଇଗଲା। ଭାଲୁ ଯେହେତୁ ସମସ୍ତେ ଗୋଡ଼େଇଛନ୍ତି ନା? ଏଇ ଦେଖ, ଭାଲୁ ଗୋଡ଼େଇଛନ୍ତି, ସମସ୍ତେ ଗୋଡ଼େଇଛନ୍ତି ନା? ତାପରେ ଭାଲୁ ତାର ଡରିକି ବଣ ଭିତରକୁ ପଳାଇଗଲା। ଏଇ ଗପରୁ ଆମେ କଣ ଜାଣିଲେ?
ଜଙ୍ଗଲର ରାଜା ବାଘ।
ହୁଁ, ଏଇଠି ଏଇଟା କଣ ଜଙ୍ଗଲକୁ ଭାଲୁ ଗଲା। ଜଙ୍ଗଲ, ଆମର ଗପର ନାଁ ହଉଛି
ଜଙ୍ଗଲ।
ଜଙ୍ଗଲ। ଭାଲୁ ଯେହେତୁ ରାଜା, ଭାଲୁ ମାଙ୍କଡ଼କୁ ଦଣ୍ଡ ଦେଲାନି। ମାଙ୍କଡ଼କୁ ଦଣ୍ଡ ଦେଲେ ଭାଲୁର ଲୋଭ ହେଲା, ଭାଲୁ ଲୋଭ ହେଇଗଲା। ସେ ମାଙ୍କଡ଼କୁ ଦଣ୍ଡ ଦେଲାନି। ଚଢ଼େଇର ଯେହେତୁ ଚଢ଼େଇର କିଛି ଦୋଷ ନାହିଁ, ସେ ଚଢ଼େଇକି ଦେଲା ହେଲା ଜାଣିଲ ସେ। ହଁ, କୁହ ସେ କଣ କହୁଛନ୍ତି?
ଜଙ୍ଗଲର ରାଜା ସିଂହ।
ହଁ, ଜଙ୍ଗଲ ସିଏ ବା ଶୁଣ, ଭାଲୁ ଜଙ୍ଗଲର ରାଜା ହଉଛି ସିଂହ। ଭାଲୁ କଣ ଡରିକି କୋଉଠିକି ଗଲା କହିଲ ଦେଖିଆ? ଜଙ୍ଗଲକୁ ଗଲା। ଜଙ୍ଗଲରେ ଭାଲୁ ଅଛି କି? ଭାଲୁ ଜଙ୍ଗଲରେ ନାହିଁ।
ଗପରେ ଭାଲୁ।
ଗପରେ ହଉଛି ଆମର ଏଇ ଗପରେ ଆମେ ଚିତ୍ର ଦେଖି ଗପ ଜାଣିଲେ କଣ? ଭାଲୁ ହଉଛି ରଜା ଆଉ ମାଙ୍କଡ଼।